ଅନଲାଇନରେ ମହାପ୍ରସାଦ ବିଜ୍ଞାପନ। ଏକ ସଂସ୍ଥା ସୋସିଆଲ ମିଡିଆରେ ଖଜା ଓ ନିର୍ମାଲ୍ୟ ପୁଡ଼ିଆର ଚିତ୍ର ପୋଷ୍ଟ କରି ଅର୍ଡର ଦେବାକୁ ନିବେଦନ କରିଛନ୍ତି। କିଛି ଅନୁଷ୍ଠାନର ଏଭଳି ମନମାନି ବିରୋଧରେ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଆମ୍ ଆଦମୀ ପାର୍ଟି କର୍ମକର୍ତ୍ତା ଏବଂ ଖଜା ବ୍ୟବସାୟୀ। ହରେକୃଷ୍ଣ ଟିଭିର ଫେସବୁକ୍ ପୋଷ୍ଟରେ ଖଜା ପ୍ରତି କେଜି ପିଛା ମୂଲ୍ୟ ରଖାଯାଇଛି 1200 ଟଙ୍କା। ପୁରୀରେ ଖଜା ଦର 200ରୁ ଆରମ୍ଭ, କିନ୍ତୁ କିଛି ବ୍ୟକ୍ତି ବିଶେଷ ସୋସିଆଲ ମିଡିଆରେ ବିଜ୍ଞାପନ ଦେଇ 1200 ଟଙ୍କାରେ ବିକ୍ରି କରୁଛନ୍ତି। ସ୍କୁଲ ପିଲାଙ୍କୁ ମିଳିବ ଟଙ୍କା। ଚଳିତ ବର୍ଷ ହିଟ୍ ୱେଭ୍ ଯୋଗୁଁ ନିର୍ଦ୍ଧାରିତ ସମୟ ପୂର୍ବରୁ ବନ୍ଦ ହୋଇଥିଲା ସ୍କୁଲ। ଟାଣଖରା ଆସିଲା ଓ ସ୍କୁଲ 5 ମେ ପରିବର୍ତ୍ତେ 23 ଏପ୍ରିଲରୁ ବନ୍ଦ ରଖାଯାଇଥିଲା। ଏହି ସମୟ ମଧ୍ୟରେ 11 ଦିନ ମଧ୍ୟାହ୍ନ ଭୋଜନ ଦିଆଯାଇନଥିଲା। ସେହି 11 ଦିନ ଚାଉଳ ସହ 11 ଦିନର ଅର୍ଥ ରାଶି ପିଲାଙ୍କୁ ଦେବାକୁ ପିଏମ୍ ପୋଷଣ ନୋଡାଲ ଅଧିକାରୀ ଭବାନୀ ପ୍ରସାଦ ମିଶ୍ର ସମସ୍ତ ଜିଲ୍ଲାପାଳଙ୍କୁ ଚିଠି କରିଛନ୍ତି। କାଦୁଆ ଗ୍ରାମ ପଞ୍ଚାୟତରେ ବାଇ ଇଲେକ୍ସନ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପଞ୍ଚାୟତ ସମିତି କାଦୁଆ ଗ୍ରାମ ପଞ୍ଚାୟତରେ ନାୟବ ସରପଞ୍ଚ ପଦବୀ ପାଇଁ ବାଇ ଇଲେକ୍ସନ ହୋଇଛି। ଏହି ପଦବୀ ପାଇଁ ଏକମାତ୍ର ପ୍ରାର୍ଥୀ ଭାବେ ଅରବିନ୍ଦ ମହାକୁଡୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, ଯାହାଙ୍କ ପ୍ରାର୍ଥୀପତ୍ର କାୟମ ରହିବା ସହ ପ୍ରାୟ ସେ ବାଇ ଇଲେକ୍ସନରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ଜଣାପଡ଼ିଛି। ଅନୁଗୁଳ ଫଟୋଗ୍ରାଫର ଆସୋସିଏସନ ପା ପକ୍ଷରୁ ସ୍ଥାନୀୟ ବନରାଜିକ ମହାବିଦ୍ୟାଳୟଠାରେ 13ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନଙ୍କ ସହ ସ୍ୱତନ୍ତ୍ର ଅତିଥି କେରଳର ସିସିଏଫ୍ ଡକ୍ଟର ପଦ୍ମା ମହାନ୍ତି ଓ ରାଜ ଜୟନ୍ତ ଚନ୍ଦ୍ର ମରଦରାଜ ହରିଚନ୍ଦନ ସାମିଲ ହୋଇଥିଲେ। ସେହିପରି ବନରାଜିକ ମହାବିଦ୍ୟାଳୟର ଡିସିଏଫ୍ ଅମୂଲ୍ୟ ପରିଡ଼ା ଅତିଥି ଭାବେ ଯୋଗଦେଇ ଫଟୋଗ୍ରାଫି ଦିବସର ତାତ୍ପର୍ଯ୍ୟ ଓ ଫଟୋର ଭୂମିକା ସମ୍ପର୍କରେ ନିଜ ମତ ଦେଇଥିଲେ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ଉପରକୁ ଜନଶୁଣାଣି ସମୟରେ ଆକ୍ରମଣ ହୋଇଥିବା ଖବର ଆସିଛି। ମୁଖ୍ୟମନ୍ତ୍ରୀଙ୍କ ସିଭିଲ ଲାଇନ୍ ସ୍ଥିତ ସରକାରୀ ବାସଭବନରେ ଆୟୋଜିତ ଜନଶୁଣାଣିରେ ତାଙ୍କ ଉପରକୁ ଆକ୍ରମଣ ହୋଇଥିବା ସୂଚନା ମିଳିଛି। କୁହାଯାଉଛି ଯେ ଜଣେ ବ୍ୟକ୍ତି ପଥର ଭଳି କୌଣସି ଜିନିଷ ନେଇ ସିଏମକୁ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲେ। ସିଏମକୁ ଚାପୁଡ଼ା ମାରିଥିବା ମଧ୍ୟ କୁହାଯାଇଛି। ଆକ୍ରମଣ କରିଥିବା ଅଭିଯୋଗକାରୀଙ୍କୁ ମୁଖ୍ୟମନ୍ତ୍ରୀ ସୁରକ୍ଷା ଦଳ ଏବଂ ସେଠାରେ ଉପସ୍ଥିତ ଲୋକମାନେ ଅଟକାଇଥିଲେ। ଘଟଣା ପରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପୁଣି ଥରେ ଦିଲ୍ଲୀର 50ଟି ସ୍କୁଲକୁ ମିଳିଛି ବୋମା ଧମକ। ମାଲବ୍ୟନଗର, ନଜଫଗଡ଼, କରୋଲବାଗ ସହିତ ଅନ୍ୟ ସ୍କୁଲକୁ ବୋମା ଧମକ ମିଳିଛି। ଇମେଲ କରି ଧମକ ଦେଇଥିବା ଖବର ମିଳିଛି। ଏନେଇ ପୁଲିସ ତଦନ୍ତ ଆରମ୍ଭ କରିଛି। ସ୍କୁଲ ପରିସରରେ ପୁଲିସ ଓ ଦମକଳ ବାହିନୀ ପହଞ୍ଚି ଯାଞ୍ଚ ଜାରି ରଖିଥିବା ବେଳେ ଏବେ ସୁଦ୍ଧା ଯାଞ୍ଚରେ କୌଣସି ସନ୍ଦିଗ୍ଧ ସାମଗ୍ରୀ ଠାବ ହୋଇନଥିବା ସୂଚନା ମିଳିଛି। ଯାତ୍ରୀଙ୍କ ସୁରକ୍ଷା ଓ ସୁବିଧା ପାଇଁ ବଡ଼ ପଦକ୍ଷେପ ନେଇଛି ଭାରତୀୟ ରେଳ। ଭାରତୀୟ ରେଲୱେ ଏବେ ଏୟାରଲାଇନ୍ସ କମ୍ପାନୀ ଭଳି ଲଗେଜ ନିୟମ ଲାଗୁ କରିବାକୁ ଯାଉଛି। ଏହି ନିୟମ ଅନୁସାରେ ଟ୍ରେନରେ ମନ ଇଚ୍ଛା ଲଗେଜ ନେଇପାରିବେନି ଯାତ୍ରୀ। କଡ଼ା ନିୟମ ଲାଗୁ କରିବାକୁ ପ୍ରସ୍ତୁତ ହୋଇଛି ଭାରତୀୟ ରେଲୱେ। ବ୍ୟାଗ ଓଜନ ଅଧିକ ହେଲେ ମଧ୍ୟ ଦେବାକୁ ପଡ଼ିବ ଜରିମାନା। ବିମାନରେ ଯାତ୍ରା କରୁଥିବା ଯାତ୍ରୀଙ୍କ ପରି ହେବ ଟ୍ରେନରେ ମଧ୍ୟ ସମାନ ନିୟମ ଲାଗୁ। ଏବେ ଯାତ୍ରୀମାନେ କେବଳ ନିର୍ଦ୍ଧାରିତ ମାନଦଣ୍ଡ ଅନୁଯାୟୀ ଟ୍ରେନରେ ଯାତ୍ରା କରିବା ସମୟରେ ଲଗେଜ ବହନ କରିପାରିବେ। ନିୟନ୍ତ୍ରଣକୁ ଆସିବ ଅନଲାଇନ ବେଟିଂ ଗେମ୍। ଅନଲାଇନ ଗେମ୍ରେ ହେଉଥିବା ସମସ୍ତ ପ୍ରକାର ଟଙ୍କା ନେଣ ଦେଣ ଉପରେ ଜାରି ହୋଇପାରେ ପ୍ରତିବନ୍ଧକ। ଡିଜିଟାଲ ଗେମିଂ ଓ ଅନଲାଇନ ବେଟିଂ ନିୟନ୍ତ୍ରଣ କରିବାକୁ ସରକାର ଆଣିବେ ଅନଲାଇନ ଗେମିଂ ବିଲ୍। ଏହି ବିଲ୍ରେ ଅନଲାଇନ ଗେମିଂ ଉପରେ ନିୟନ୍ତ୍ରଣ ପାଇଁ ସମସ୍ତ ପ୍ରକାର ବ୍ୟାଙ୍କିଂ ଓ ଅଣବ୍ୟାଙ୍କିଂ ନେଣ ଦେଣ ଉପରେ ରୋକ ଜାରି କରିବାକୁ ପ୍ରସ୍ତାବ ରହିଛି। ଏସିଆ କପ୍ ପାଇଁ ଟିମ୍ ଇଣ୍ଡିଆ ଘୋଷଣା। ଶୁଭମନ ଗିଲଙ୍କୁ ଉପ ଅଧିନାୟକ ଦାୟିତ୍ୱ, ବାଦ୍ ପଡ଼ିଲେ ଶ୍ରେୟସ ଅୟର ଓ ଯଶସ୍ୱୀ ଜୟସ୍ୱାଲ।